ହଁ, ଦେଖୁଥିବେ ଭୁବନୀ, ଆମେ ଆସି ପହଞ୍ଚି ଯାଇଛୁ ନେତୁଆ ଗ୍ରାମ ପଞ୍ଚାୟତରେ ଜଳକାପଡ଼ିଆ କପାସୁଦା ଗାଁରେ। ପବନ ବହୁତ ଜୋରିଆ ହେଇଛି, ଯାହାକୁ ଆମେ ଠିଆ ହେଇ କଥା କହିପାରୁନୁ, ରିପୋର୍ଟ ଦେଇପାରୁନୁ। ଆସନ୍ତୁ ଦେଖିବା, କିଛି ଗାଁ ଲୋକ ଏଠି ଅଛନ୍ତି, ତାଙ୍କ ସବୁ ଅସୁବିଧା ସମ୍ମୁଖୀନ କରିବା ପାଇଁ କିଛି ବସିଛନ୍ତି। ଆଉ ସେଠି ଦେଖନ୍ତୁ, 2 3 ଜଣ ବସିଛନ୍ତି, ଖାଇବାକୁ ପାଇନାହାନ୍ତି। 3 ଦିନ ହେଲା ଆଜି ଖାଇନାହାନ୍ତି, ଦୁଃଖରେ ଧରୁଛନ୍ତି, କିଛି ଖାଇବା ମିଳୁନି। ପ୍ରଶାସନ ପକ୍ଷରୁ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ଦେଖୁଥିବେ ଆପଣ କେତେ କଷ୍ଟରେ ଭୋଗୁଛନ୍ତି। ବହୁତ ଜୋରରେ ପବନ ବହୁଛି, ଯାହାର ଆମେ କ୍ୟାମେରା ଖୋଲା ଟିକେ, ଯାହାଫଳରେ ଆମେ ରିପୋର୍ଟ ଦେବା ପାଇଁ ବି ସମ୍ମୁଖୀନ ହେଇପାରୁନୁ। ଘର ମାସ୍କ ଆଣିବା ପାଇଁ ମୁଁ ଭୁଲି ଯାଇଛି, ଗାମୁଛା ନେଇ ଆସି ପଳେଇ ଆସିଛି। ଆସନ୍ତୁ ଦେଖିବା, କିଛି ଗାଁ ଲୋକଙ୍କ ସାଥିରେ କିଛି ଆଲୋଚନା କରିବା। ଆପଣ ଦେଖୁଥିବେ, କାଲି ଯେଉଁ ବାତ୍ୟାଟା ଘଟିଲା, ଆପଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଇଛନ୍ତି? କହିବାକୁ ପଡ଼ିବ, ଏ ଯାଇପାରିବେ, ଶୁଣୁନାହାନ୍ତି କାହାର। ନିଅନ୍ତୁ, ଆପଣ କାଲି ଯେଉଁ ବାତ୍ୟା ଗଲା, ସେଥିରେ କ'ଣ ଅସୁବିଧାର ସମ୍ମୁଖୀନ କରିଛନ୍ତି ଟିକେ କୁହନ୍ତୁ।
କାନରେ ପରଦା ଖୋଲ।
ଏ ଭାଇ
କାନରେ ପରଦା।
ଭାଇ, ୟାକୁ ଶୁଣୁନାହିଁ। କାଲି ଯେଉଁ ବାତ୍ୟା ଗଲା, ସେଥିରେ ଆପଣ କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଟିକେ ଆପଣ କୁହନ୍ତୁ ପ୍ରଶାସନ।
ରାତ୍ର ସହିତ ଖୋଲି ପକେଇଲେ ଗୋଟେ ପବନ ଆଉ କିଛି ନାହିଁ, ପଦାର୍ଥ ଜଳ ଜଳ ଆଉ ପବନ ଭାସି ନେଇ ଆମର କି କରିବା? ସରକାର କିଛି ଖାଇତେ ଦଉନି, ପିଇତେ ଦଉନି, ଆଉ ଆମର ଗରିବ ଲୋକ କୋଥାଇ ଯିବୁ, କୁଆଡ଼େ ଯିବା?
ଭାଇ, ଟିକେ ଭାଇ, ଦେଖୁଥିବେ ପାଣି ବି ଭର୍ତ୍ତି ହେଇଛି। ତାଙ୍କ କଥା ଅନୁସାରେ ପାଣି ବି ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଏଠି 2-3 ମାସ ପାଣି ହବ, ଯାହାଫଳରେ ବୁଢ଼ା ତ ରହୁନାହାନ୍ତି ଏଠି କିଛି ଗାଁ ଲୋକ। ଆପଣମାନେ ଯେଉଁ କାଲି ଯେଉଁ ଇଏ ହେଲା, କ'ଣ ହେଇଛି?
ଘର ଛାଡ଼ି ପଳେଇ ଆଇଛୁ। ସରକାର ଏଇ ଯୋଉ କରିଦେଇଥିଲେ
କରିଦେଇଥିଲେ ଗାଧେଇକି ରହିବା ପାଇଁ।
ପଳେଇ ଚାଲ ଘର କେଠି ରହିବୁ?
କାଲି ଯେଉଁ ବାତ୍ୟା ହେଲା, ଆପଣ କ'ଣ
କିଛି ଆସିକି ଅଛୁ, ଆମ ଦି ଭାଇ ଏଇଠି ଅଛୁ, ଖାଇ ନାହିଁ ବି ସକାଳୁ ଖାଇ।
ଯେହେତୁ ସରକାର କହୁଛନ୍ତି ମାସ୍କ ପିନ୍ଧିବା ପାଇଁ, ମାସ୍କ ଆପଣମାନେ ନାହିଁ।
ଚଢ଼ି ପିନ୍ଧିବ ସବୁ ଉଡ଼େଇ ନେଇ ପଳେଇ, ହାଫ ପ୍ୟାଣ୍ଟ ମାସ୍କ ଖୋଜିବ। ଦେଖିପାରୁଥିବେ, ଚଢ଼ି ପିନ୍ଧିବା ପାଇଁ ବି ପଇସା ନାହିଁ।
ଏଠି ଭୋକିଲା 3 ଦିନ ହେଲାଣି ଆଜି ଅଛନ୍ତି।
ସରକାରଙ୍କୁ ଅନୁରୋଧ, ସାର୍, ଆମ ପାଇଁ କିଛି ହେଲ୍ପ କରୁ, ଆଉ ଆମ ଘର ଆଉ ଟିକେ କହୁ ସରକାରକୁ, ଆମର ଟିକେ କରିଦେବେ କିଛି।
ଏଠି ଆଉ ଦେଖିପାରୁଥିବେ ଏମିତି ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଆଉ କିଛି ଗାଁ ଲୋକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଟିକେ କଥା।